ସ୍ୱାସ୍ଥ୍ୟ ପାଇଁ ଆମକୁ ସର୍ବଦା ଉତ୍ତମ ଖାଦ୍ୟ ଖାଇବା ଜରୁରୀ। ଅନେକ ଜଣ କାର୍ଯ୍ୟ ବ୍ୟସ୍ତତାରେ ଠିକ୍ ରୂପେ ଖାଇପାରନ୍ତି ନାହିଁ, ଯାହାର ଖରାପ ପ୍ରଭାବ ସିଧା ସେମାନଙ୍କ ଶରୀର ଉପରେ ପଡ଼ିଥାଏ। ଦିନର ଆରମ୍ଭ ଭଲ ଓ ଷ୍ଟ୍ରଙ୍ଗ ବ୍ରେକଫାଷ୍ଟ ଦ୍ୱାରା କଲେ ପୁରା ଦିନଟା ଭଲରେ ଯାଇଥାଏ, କିନ୍ତୁ ଏଥିରେ କିଛି ବି ଏପଟ ସେପଟ ହେଲେ ଆମ ଦେହ ଖରାପ ହେବା ସୁନିଶ୍ଚିତ। ସାଧାରଣତଃ ଫଳ ଖାଇବା ପାଇଁ ଆମେ ସମସ୍ତେ ବଜାର ଉପରେ ନିର୍ଭର କରିଥାଉ, କିନ୍ତୁ ଏହା ଶରୀର ପାଇଁ କେତେ ଉପଯୋଗୀ? ଫଳ ଭଲ ଦେଖି ଓ ପାଚିଲା ଦେଖି ଆମେ ଆଣୁଛୁ ସତ, କିନ୍ତୁ ଏହା ଶରୀର ପାଇଁ ଭଲ ପ୍ରଭାବ ପକାଇ ନଥାଏ। ଆମେ ଏଠି ବଜାରରେ ବିକ୍ରି ହେଉଥିବା କେମିକାଲ ଯୁକ୍ତ ଫଳ ସମ୍ପର୍କରେ କହୁଛୁ। ଦର୍ଶକ ବନ୍ଧୁ, ବଜାରରେ ମିଳୁଥିବା ପାଚିଲା ଫଳ ଶରୀର ପାଇଁ କ୍ଷତିକାରକ ହୋଇପାରେ, କାରଣ ଏହା ପ୍ରାକୃତିକ ଉପାୟରେ ନ ପାଚି କେମିକାଲ ଦ୍ୱାରା ପଚା ଯାଇଥାଏ। ବିଶେଷଜ୍ଞଙ୍କ ମତରେ କାର୍ବାଇଡ୍ ଦ୍ୱାରା ପାଚିଥିବା ଫଳ ଶରୀରରେ ଫୁଡ୍ ପଏଜନିଂ ସହ ଶରୀର ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ବେଳେବେଳେ ବଜାରରେ ମିଳୁଥିବା ପାଚିଲା ଅମୃତଭଣ୍ଡା ଖାଇବା ପରେ ପେଟରେ ଦରଜ ଅନୁଭବ କରିଥାଉ, କାରଣ ଏହି ଫଳ କେମିକାଲ ଦ୍ୱାରା ପାଚିଥାଏ, ଯାହାକି ଶରୀରରେ ହାନିକାରକ ପ୍ରଭାବ ପକାଏ। ଅଧିକାଂଶ ଫଳ ପ୍ରାକୃତିକ ଉପାୟରେ ପଚା ନଯାଇ କେମିକାଲ ସାହାଯ୍ୟରେ ପଚାଯାଉଛି। ପ୍ରାୟ 13 ପ୍ରକାର କେମିକାଲ ରହିଛି ଯାହାଦ୍ୱାରା ଫଳ ପଚାଯାଉଛି। ଅମୃତଭଣ୍ଡା ଖାଇବାର 10ରୁ 15 ମିନିଟ୍ ପରେ ଯଦି ପେଟ ଦରଜ ହେଉଛି କିମ୍ବା ବାନ୍ତି ହେଉଛି କିମ୍ବା ମୁଣ୍ଡ ବୁଲାଇବା ସହ ଦୁର୍ବଳ ଲାଗୁଛି, ତେବେ ଜାଣିବେ ଯେ ଆପଣ କେମିକାଲ ଦିଆ ଫଳ ଖାଇଛନ୍ତି। ଏବେ ଜାଣନ୍ତୁ ଶରୀର ଉପରେ ଏହା କେଉଁ ପ୍ରକାର କୁପ୍ରଭାବ ପକାଇଥାଏ। ଦୀର୍ଘଦିନ ଧରି ଏପରି କେମିକାଲ ଯୁକ୍ତ ପାଚିବା ଫଳ ଖାଇବା ଦ୍ୱାରା ଲୋକଙ୍କ ହାଡ଼ ଦୁର୍ବଳ ହୋଇଯାଏ, ଫଳରେ ହାଡ଼ ଭାଙ୍ଗିବା ଆଶଙ୍କା ବଢ଼ିଥାଏ। ଏମିତି କେମିକାଲ ଯୁକ୍ତ ଫଳ ମସ୍ତିଷ୍କର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଉପରେ ଖରାପ ପ୍ରଭାବ ପକାଏ, ଫଳରେ ଚିଡ଼ଚିଡ଼ା, ଥକାପଣ, କ୍ରୋଧ ଓ ଅସ୍ଥିର ଭଳି ସମସ୍ୟା ଦେଖାଦିଏ। ତେବେ କାର୍ବାଇଡ୍ ଦ୍ୱାରା ପାଚିଥିବା ଫଳ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଫୁଡ୍ ପଏଜନିଂ ହୋଇପାରେ। ସାଂଘାତିକ ସ୍ଥିତିରେ ପେଟ ଦରଜ, ବାନ୍ତି ଓ ଡିହାଇଡ୍ରେସନ୍ ଦ୍ୱାରା ଶରୀରରେ ଜଳ ଅଭାବ ସୃଷ୍ଟି ହୁଏ। ଅମୃତଭଣ୍ଡା ରଙ୍ଗ ସବୁଜ ହୋଇଥାଏ। ଯଦି ଏହା ନାଲି, ହଳଦିଆ କିମ୍ବା ନାରଙ୍ଗୀ ଦେଖାଯାଏ, ତେବେ ଏହା କୃତ୍ରିମ ବୋଲି ଜାଣିବାକୁ ହେବ। ଏହାର ଅର୍ଥ କାର୍ବାଇଡ୍ ଏହାର ଅଲଗା ଅଲଗା ଅଂଶରେ ଅଲଗା ମାତ୍ରାରେ ଲାଗିଥାଏ, ଫଳରେ ଏହା ବିଭିନ୍ନ ରଙ୍ଗର ହୋଇଥାଏ। ତେଣୁ ଏହି ଫଳକୁ ଚୋପା ଛଡ଼ାଇବା ପୂର୍ବରୁ ଭଲ ଭାବେ ଧୋଇ ଦିଅନ୍ତୁ। Bureau report, K News Odisha.